ତାରା ପ୍ରସାଦ ବାହିନୀପତି ଯିଏକି ଜୟପୁରରୁ ବିଜୟ ହାସଲ କରିଛନ୍ତି, ବିଜେଡି ପ୍ରାର୍ଥିନୀ ଯିଏ ଥିଲେ ତାଙ୍କୁ ପରାସ୍ତ କରିଛନ୍ତି। ବର୍ତ୍ତମାନ ପଦ୍ମନାଭ ହୋତା ଅଛନ୍ତି ଆମ ସହିତ। ପଦ୍ମନାଭ ହୋତାଙ୍କ ସହିତ ମୋ ସହଯୋଗୀ ପଦ୍ମନାଭ ହୋତା ଅଛନ୍ତି, ତାଙ୍କ ସହିତ ତାରା ପ୍ରସାଦ ବାହିନୀପତି ଅଛନ୍ତି। ଜାଣିବା ପ୍ରକୃତରେ ତାଙ୍କର ଯେଉଁ ବିଜୟର ଫର୍ମୁଲା ପ୍ରକୃତରେ କ'ଣ, ଲଗାତାର ଭାବେ ତାରା ବାହିନୀପତି ଜିତିବା ପଛର କାରଣ କ'ଣ, ଯେ ଦୃଢ଼ ସଂଗଠକ, ଲୋକଙ୍କର ଭଲ ମନ୍ଦରେ ସେ ରୁହନ୍ତି, ସାମିଲ ହୁଅନ୍ତି ଏବଂ ସେ ସବୁବେଳେ ତାଙ୍କର ଆତ୍ମବିଶ୍ୱାସ ଥାଏ ଯେ ନାଇଁ, ଯେହେତୁ ମୁଁ ଲୋକଙ୍କ ସହିତ ରହୁଛି ତ ନିଶ୍ଚିତ ଭାବରେ ବିଜୟ ହାସଲ କରିବି। ପଦ୍ମନାଭ, କ'ଣ ପ୍ରତିକ୍ରିୟା ଆସୁଛି?
ଏ ସ୍ୱାଭିମାନ ପାଇଁ ମତେ ଲୋକ, ମୋର ସ୍ୱାଭିମାନ ପାଇଁ।
ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଗଣମାଧ୍ୟମକୁ ବ୍ରିଫିଂ କରୁଛନ୍ତି ତାରା ବାହିନୀପତି। ଦେଖନ୍ତୁ ସେ କ'ଣ କହୁଛନ୍ତି, ପ୍ରଥମେ ଶୁଣି ନେବା।
ଏ ସ୍ୱର ପାଇଁ, ଗରିବ ଖଟିକିଆଙ୍କ ସ୍ୱର, ବେକାରୀ ଯୁବକ ଯୁବତୀ ମାନଙ୍କର ସ୍ୱର ବିଧାନସଭାରେ ଉଠିବାର ଅଛି।
କେବଳ ଆପଣ ଜିତିନାହାନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଭଲ ସଫଳ ପାଇଛି, କଣ କହିବେ?
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ନିଶ୍ଚିତ ଭାବରେ କଂଗ୍ରେସ, ଆମେ ଏମପିକି ସମସ୍ତେ ସହଯୋଗ କରିଛୁ ଏବଂ ଆମ ଏମପି ବି ଜିତିଛନ୍ତି ଏବଂ ବିଧାୟକ ପଟାଙ୍ଗୀ ଜିତିଛନ୍ତି, ମାଲକାନଗିରି ଚିତ୍ରକୁଣ୍ଡା ବି ଜିତିଛନ୍ତି, ବିଭିନ୍ନ ଜାଗାରେ ଜିତିଛନ୍ତି। କଂଗ୍ରେସ ବିଜୟ ହେଇଛି ଏବଂ ଏ ବିଜୟ ଲୋକଙ୍କୁ ଶ୍ରେୟ ଦଉଛୁ।
ସରକାର ପରିବର୍ତ୍ତନ ହେବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ ବି କଣ୍ଟାବାଞ୍ଜିରେ।
ଯିଏ ବି ସରକାର ହୁଅନ୍ତୁ, କୋରାପୁଟ ଜିଲ୍ଲାର ଯୋଉ ସ୍ୱର ଉଠିବ, କୋରାପୁଟ ଜିଲ୍ଲାର ଆବାଜ, ମୋର ଯୋଉ ଆବାଜ, ଏଇଠି ବାଘର ଲଢେଇ ହବ, ବାଘର ଲଢେଇ ହବ।
ଆମେ କିଛି ପ୍ରତିକ୍ରିୟା ନେବା ବର୍ତ୍ତମାନ, ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ଲଗାତାର ଭାବେ ଜୟପୁର ତିନିଥର ଜିତିକିରି ହ୍ୟାଟ୍ରିକ୍ କଲେ, ଯାହା କହୁଥିଲେ ତାହା କରିକିରି ଦେଖେଇଲେ, କିନ୍ତୁ ରାଜ୍ୟରେ ଯେତିକି ପାଇବା କଥା କଂଗ୍ରେସ ସଫଳତା ସେତିକି ପାଇଲାନି, ଆପଣଙ୍କୁ ଲାଗୁନି?
ନିଶ୍ଚିତ ଭାବରେ କଂଗ୍ରେସ 9ରୁ 90 ହେବା କଥା ହେଇପାରିନି। ମୁଁ ଆଗରୁ ବି କହିଛି, ଆମ ସରକାର ଆମେ 9ରୁ 90 କରିପାରି ନପାରୁ, କିନ୍ତୁ ଗଲାଥର 9 ଥିଲା, ଏଥର ନିଶ୍ଚିତ ଭାବରେ ଭଲ କରିବୁ।
ସାର୍, ଯେତେବେଳେ ରାଜ୍ୟରେ ବିଜେଡିର ବଡ ବଡ ତୁଙ୍ଗ ନେତା ମନ୍ତ୍ରୀ ହାରିଗଲେ, କଣ ଆପଣଙ୍କର ମ୍ୟାଜିକ ରହିଲା, କାମ କଲା ଜୟପୁରରେ, ଆପଣ ଆହୁରି ଅଧିକ ଭୋଟରେ ଜିତିଲେ 2014 ଠାରୁ?
ଦେଖନ୍ତୁ, ମୁଁ 2014ରେ 5000 କେତେ ଭୋଟରେ ଜିତିଥିଲି। ବର୍ତ୍ତମାନ ମୁଁ ପାଖାପାଖି 13,000 ଭୋଟରେ ମୁଁ ଜିତୁଛି। ତା ଅର୍ଥ ଲୋକଙ୍କ ସମର୍ଥନ, ଲୋକ ଭଲରେ ଅଛନ୍ତି, ଲୋକଙ୍କ ସମର୍ଥନ ଅଛି। ନୂଆ ଭୋଟର୍ସ, ଯୁବ ସମାଜ ମୋତେ ସହଯୋଗ କରିଛନ୍ତି, ମା ମାନେ ଆଶୀର୍ବାଦ କରିଛନ୍ତି। ମୋର କାର୍ଯ୍ୟ, ମୋର ଚରିତ୍ର, ମୋର ସ୍ୱାଭିମାନ, ଏ ମାଟିର ସ୍ୱାଭିମାନ ପାଇଁ ବଞ୍ଚେଇବା ପାଇଁ ଯୋଉ କାର୍ଯ୍ୟ କରୁଥିଲି, ଦଶହରାଠୁ ଆରମ୍ଭ କରି ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସମୟରେ ଜଗନ୍ନାଥଙ୍କର ଯୋଉ ସେବା, ମା ଭଗବତୀ ଜଗତ ଜନନୀଙ୍କର ଯୋଉ ଆଶୀର୍ବାଦ, ସେ ଆଶୀର୍ବାଦ ହିଁ, ଲୋକ ଗରିବ ଖଟିକିଆଙ୍କ ଆଶୀର୍ବାଦ ହିଁ ମତେ ବିଜୟ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଭଲ କଲା, କିନ୍ତୁ ରାଜ୍ୟରେ କାହିଁକି ହେଇପାରିଲାନି?
ଦେଖନ୍ତୁ, ବିଶ୍ୱାସ, ଆମେ ଚିତ୍ରକୁଣ୍ଡାରେ ମିଟିଂ ଯାଇଥିଲି, ଯିଏ ଜିତିଲେ ମୁଁ ତାଙ୍କୁ ଜିଲ୍ଲା ପରିଷଦ ଜିତେଇବାକୁ ଯାଇଥିଲି। ଏବଂ ଯୋଉଠି ଆପଣ ଲକ୍ଷ୍ମୀପୁର କଥା ଜାଣନ୍ତି, ମୋ ଗାଁ ଯାଉଛି ସେ ଅଞ୍ଚଳରେ, ସେଇଠୁ ଆମେ ସମ୍ପୂର୍ଣ୍ଣ ଭାବେ ଲିଡ୍ ଦେଇଛୁ। କଥା ହଉଛି କୋରାପୁଟ କାମ।
ନାଇଁ, ଦକ୍ଷିଣ ଓଡ଼ିଶା ଅବିଭକ୍ତ କୋରାପୁଟରେ ତ ଭଲ କଲା କଂଗ୍ରେସ, କିନ୍ତୁ ସାରା ରାଜ୍ୟରେ କଂଗ୍ରେସର ହେଭିୱେଟ୍ ମାନେ ମଧ୍ୟ ହାରିଗଲେ, କଣ ଏମିତି ହେଲା?
ଦେଖନ୍ତୁ, ସେଇଟା ପିସି ସଭାପତି କହିବେ, ମୁଁ କଂଗ୍ରେସ ଦଳ ବିରୁଦ୍ଧରେ କହିବାର ନାହିଁ କି କଂଗ୍ରେସ କାହିଁକି ହେଲା, କଣ ହେଲା, ଯୋଉ ତର୍ଜମା ହେବା କଥା ନିଶ୍ଚିତ ଭାବରେ ତର୍ଜମା କରାଯିବ ଏବଂ ଏ ତର୍ଜମାକୁ ଆମେ ଅପେକ୍ଷା କରିଛୁ। ତର୍ଜମା କଲା।
ନାଇଁ, ବିଜେପି ବି ବହୁତ ଭଲ କଲା, 6ଟା ସିଟ୍ ଜିତିଛନ୍ତି ଅବିଭକ୍ତ କୋରାପୁଟ 14ଟାରୁ। ବିଜେପିକୁ ଏତେ ସଫଳତା କେମିତି ମିଳିଲା? ଲୋକ କୋଉ ଫ୍ୟାକ୍ଟର ଦେଖି ବିଜେପି ଭୋଟ ଦେଲେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ବିଜେପିର ତାଙ୍କର ଷ୍ଟାର କ୍ୟାମ୍ପେନର ମାନେ ବହୁତ ଆସିଥିଲେ ଏଇଠିକି, ନବରଙ୍ଗପୁର ଆସିଥିଲେ, କୋରାପୁଟ ଆସିଥିଲେ, ବିଭିନ୍ନ ଜାଗାକୁ ଷ୍ଟାର କ୍ୟାମ୍ପେନର ତାଙ୍କର ବହୁତ ଆସିଛନ୍ତି। ଆମର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ରାହୁଲ ଗାନ୍ଧୀ। ଆସିବାର ଥିଲା ସେଦିନ ତାଙ୍କ ନମିନେସନ ଫାଇଲ କରିବା ପାଇଁ, ସେ ଆସିପାରିଲେ ନାହିଁ।
ସାର୍, ଶେଷ ପ୍ରଶ୍ନ ରହିବ, ଆପଣ ବର୍ତ୍ତମାନ ପଞ୍ଚମ ଥରର ବିଧାୟକ, 5 ଥର ଜିତିଲେ, 4 ଥର ଯେତେବେଳେ ବି ଜିତିଲେ ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବିଜେପି ସରକାର କରିବାକୁ ଯାଉଛି, ଏସବୁ ଭିତରେ ଆପଣ ଜୟପୁରବାସୀଙ୍କ ପାଇଁ କେମିତି କାମ କରିବେ, କୋର୍ଡିନେସନ କରିକି?
ଦେଖନ୍ତୁ, ମୋ ହେଲା ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖସାକେ। ଭାଲୁ ବାହିନୀପତି ଯୋଉ ଜବାବ ଦେଇଛି, ଭାଲୁ ଯୋଉ ଜବାବ ଦେଇଛି, ଭାଲୁ ବାହିନୀପତି ଯୋଉ ଜବାବ ଦେଇଛି ନିର୍ବାଚନ ମଣ୍ଡଳୀର।
ତାରା ପ୍ରସାଦ ବାହିନୀପତି ଯିଏକି ବିଜୟ ହାସଲ କରିଛନ୍ତି ଜୟପୁରରୁ, କୋରାପୁଟ ଜୟପୁରରୁ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏଠି ବିଜୁ ଜନତା ଦଳ ଯିଏକି ରବି ନନ୍ଦ ଥିଲେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କ ପତ୍ନୀଙ୍କୁ ଏଠି ଟିକେଟ୍ ଦେଇଥିଲା, କିନ୍ତୁ ସେ ପରାସ୍ତ ହୋଇଛନ୍ତି। ଆପଣ ପ୍ରତିକ୍ରିୟା ଦେଖୁଥିଲେ।